ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ବର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀଠାରେ ଅନୁଷ୍ଠିତ ହୋଇଯାଇଛି ରାଜୀବ ଗାନ୍ଧୀ କ୍ରୀଡ଼ା ଉତ୍ସବ। ଏଥିରେ ବସନ୍ତ କୁମାର ଦାସ ସଭାପତି ଭାବେ ଦାୟିତ୍ୱ ନେଇଥିଲେ। ଏହି କ୍ରୀଡ଼ା ଉତ୍ସବ 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ଓ ତାର ଆଖପାଖ ଅଞ୍ଚଳରୁ 11ଟି ବିଦ୍ୟାଳୟର ପିଲାମାନେ ଭାଗ ନେଇଥିଲେ। ପିଲାମାନେ ଦିନରେ ବିଭିନ୍ନ ପ୍ରକାରର ଖେଳରେ ଭାଗ ନେଇଥିଲେ। ସନ୍ଧ୍ୟାରେ କୁନି କୁନି ପିଲାମାନଙ୍କର ନାଚ ଗୀତ ବେଶ ମନଲୋଭ ଥିଲା। ପରଦିନ ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା ସହିତ କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ବସନ୍ତ କୁମାର ଦାସ, ରାଜୀବ ଗାନ୍ଧୀ କ୍ରୀଡ଼ା ସଂଗଠନର ସଭାପତି। ଆମର ମୋ ପଞ୍ଚାୟତର ସମସ୍ତ ଛୋଟରୁ ବଡ଼ ଯାକ ପ୍ରତିଭା ନିର୍ଣ୍ଣୟ କରିବା। ଏ ମୋ ପଞ୍ଚାୟତରେ ଅନେକ ପ୍ରତିଭା ଅଛି, ଯାହାକି ଆମେମାନେ ଜାଣିନାହୁଁ। କାଲିକାର ପ୍ରୋଗ୍ରାମ ଦେଖିଲା ପରେ ଆମେ ଚିନ୍ତା କରୁଛୁ, ଆମ ଅଞ୍ଚଳରେ ବହୁତ ପ୍ରତିଭା ଅଛି, ସେମାନଙ୍କୁ କାଢ଼ି ରାଜ୍ୟ ଏବଂ ଦେଶ, ଜିଲ୍ଲା ଏବଂ ବ୍ଲକକୁ କେମିତି ପଠାହବ, ସେ ବ୍ୟବସ୍ଥା ଆମେ ସମସ୍ତ ଯୁବ ସଂଗଠନ ତରଫରୁ ଏବଂ ଦାୟିତ୍ୱ ନେଇଛୁ ଯେ ଆମେ କେମିତି ଆମ ପ୍ରତିଭା ଆମେ ଚୟନ କରିବା, ଆମ ଅଞ୍ଚଳର ଡେଭଲପମେଣ୍ଟ କରିବା ଚିନ୍ତାଧାରାକୁ ନେଇ ଏ ଅଞ୍ଚଳର ସମସ୍ତ ପ୍ରତିଯୋଗିତା ବାହାର କରି ବ୍ଲକ, ରାଜ୍ୟ ଏବଂ ଜିଲ୍ଲାରେ କେମିତି ସେମାନଙ୍କର ଉତ୍ତୀର୍ଣ୍ଣ ହୋଇପାରିବେ, ସେ ପ୍ରଚେଷ୍ଟା କରାଯିବ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।